ଆସନ୍ତା ଏପ୍ରିଲ 1 ତାରିଖରୁ ରାଜ୍ୟର ସବୁ ସରକାରୀ ଓ ବେସରକାରୀ ସ୍କୁଲ ସକାଳୁଆ ହେବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ମଧ୍ୟାହ୍ନ ଭୋଜନ ଚାଲୁଥିବା ସ୍କୁଲରେ ସକାଳ 10:30 ସୁଦ୍ଧା ମଧ୍ୟାହ୍ନ ଭୋଜନ ଶେଷ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବାହ୍ନ 11ଟା ପରେ କୌଣସି ସ୍କୁଲ ଖୋଲା ରହିବ ନାହିଁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ସ୍କୁଲରେ ପରୀକ୍ଷା ଶେଷ ହେବ। ଏହି ସମୟରେ ପରୀକ୍ଷା କେନ୍ଦ୍ରରେ ପାନୀୟ ଜଳ, ପ୍ରାଥମିକ ଚିକିତ୍ସା ସୁବିଧା କରିବାକୁ କୁହାଯାଇଛି। ଦିନକୁ ଦିନ ଖରା ବଢ଼ୁଥିବାରୁ ଅଂଶୁଘାତ ଏଡ଼ାଇବା ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ସ୍କୁଲରେ ନଳକୂଅ ନାହିଁ, ସେଠାରେ ଛାତ୍ରଛାତ୍ରୀଙ୍କୁ ଘରୁ ପାଣି ବୋତଲ ଓ ଛତା ନେଇ ଆସିବାକୁ ପ୍ରଧାନ ଶିକ୍ଷକ ପରାମର୍ଶ ଦେବେ। ଏହି ସମୟରେ କୌଣସି ଛାତ୍ରଛାତ୍ରୀଙ୍କୁ ଶାରୀରିକ ଅଭ୍ୟାସ ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ମେ 4 ତାରିଖରୁ ଖରା ଛୁଟି କରିବାକୁ ନିଷ୍ପତ୍ତି ହୋଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଅନୁମୋଦନ ପରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି।
ଚଳିତ ବର୍ଷ 6:30ରୁ 10:30 ଯାଏଁ ଏ ସ୍କୁଲ ଗୁଡ଼ିକ ସରକାରୀ କେବଳ ନୁହେଁ, ସରକାରୀ ସାଙ୍ଗରେ ବେସରକାରୀ ପବ୍ଲିକ ସ୍କୁଲ ଆଉ ଘରୋଇ ଯୋଉ ମ୍ୟାନେଜ ଯୋଉଟା ସ୍କୁଲ ଗୁଡ଼ିକ ଅଛି, ସେ ସବୁ ଗୁଡ଼ିକରେ ଲାଗୁ ହବ। ତେଣୁ ସେ ସବୁଠି 6:30ରୁ ସକାଳୁ 10:30 ଯାଏଁ ସକାଳୁଆ ସ୍କୁଲ ହବ। ଏଇ ଯୋଉ ସକାଳୁଆ ସ୍କୁଲ, ସେ 1 ତାରିଖ ଦିନ ଉତ୍କଳ ଦିବସ ଅଛି, 2 ତାରିଖରୁ ଆମର ଏକାଡେମିକ ସେସନ ଆରମ୍ଭ ହଉଛି ଏବଂ ଏ 4 ମେ ଯାଏଁ, ତାପରେ ଆମର ଛୁଟି ହଉଛି ଆନୁଆଲ ସମର ଭ୍ୟାକେସନ, ସେ ଯାଏଁ ଇଏ ବଳବତ୍ତର ରହିବ। ସେ ଯୋଉଠି ଟ୍ୟୁବୱେଲ ଗୁଡ଼ିକ ଅଛି ତାକୁ ମରାମତି କରି ରଖିବା ପାଇଁ, ଟ୍ୟୁବୱେଲ ଗୁଡ଼ିକ ଯୋଉଠି ଚାଲୁନାହିଁ ସେଠି ପାଣିର ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।